ମୁଁ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖାଉଛି ଯେ ମୁଁ ଏଇଠି ନେଉଛି ଚିକେନ୍ ପକୋଡ଼ା। ଯଦି ଆପଣ ଏଇଭଳିଆ ବ୍ଲଗ୍ସ ବି ଦେଖିବା ପାଇଁ ଚାହୁଁଛନ୍ତି ମୋ ଭିଡ଼ିଓରେ, ତାହେଲେ ଆପଣ ମୋତେ କମେଣ୍ଟସରେ କହିପାରିବେ, ତାହେଲେ ମୁଁ ଆଗକୁ ଏମିତି ବ୍ଲଗ୍ ରେଡ଼ି କରିବା ପାଇଁ ଚେଷ୍ଟା କରିବି। ତ ମୁଁ ଏଇଠି ଆପଣମାନଙ୍କ ସହିତ ଡାଇରେକ୍ଟଲି କଥା ହେଇଥିଲି ଭିଡ଼ିଓରେ, ବଟ୍ ସେଠି ବହୁତ ଜ୍ୟାଦା ନଏଜ୍ ହେଉଥିଲା। ସେଥିପାଇଁ ମୁଁ ଭାବିଲି ଆପଣମାନେ ଠିକ୍ସେ ବୋଧେ ଶୁଭିବନି, ଆଉ ଯଦି ଆପଣମାନଙ୍କୁ ଠିକ୍ସେ ନ ଶୁଭିବ ତାହେଲେ ବ୍ଲଗ୍ସଟା ବନେଇ କିଛି ଲାଭ ନାହିଁ। ସେଥିପାଇଁ ମୁଁ ଭାବିଲି ଏଇଠି ମୁଁ ଭଏସ୍ ଓଭର୍ କରିଦେବି ଆପଣମାନଙ୍କ ସୁବିଧା ପାଇଁ। ମୁଁ ଏଇଠି ନେଇକି ଯାଇଛି ଗୋଟେ ଜାଗାକୁ ଯେଉଁଠିକି ଆପଣମାନେ ଗେମ୍ସର ବହୁତ ସାରା ଲୁତ୍ଫ ଉଠାଇ ପାରିବେ, କାହିଁକିନା ଏଠି ବହୁତ ମେଣ୍ଟାଲ ଏବଂ ଫିଜିକାଲ ଗେମ୍ସ ରହୁଛି, ଯେଉଁଟାକି ଆପଣ ପିଲାମାନଙ୍କୁ ବହୁତ ଜ୍ୟାଦା ଇମ୍ପ୍ରୁଭ୍ କରାଇ ପାରିବେ। କାହିଁକିନା ଏଇ ଗେମ୍ସ ଥ୍ରୁରୁ ଆପଣ ଜାଣିପାରିବେ ଯେ ଆପଣଙ୍କର ଛୁଆମାନେ ଯେଉଁ ଅଛନ୍ତି ସେମାନେ ଠିକ୍ସେ ସବୁ ଜିନିଷ ବୁଝିପାରୁଛନ୍ତି କି ନାହିଁ। ବହୁତ ଛୋଟ ପିଲାଙ୍କ କଥା କହୁଛି, because 15-16 years ପିଲାମାନଙ୍କ ପାଇଁ କହୁନି ମୁଁ। ମୁଁ କହୁଛି 2 ଇୟର୍ସରୁ 5 ଇୟର୍ସ, 6 ଇୟର୍ସ ପିଲାମାନଙ୍କୁ ବହୁତ ଭଲ ଲାଗିବ ସେ ଜାଗାକୁ ଯାଇକି, କାହିଁକିନା ସେମାନେ ନିଜେ ଟିକେ ବୁଦ୍ଧି ଖଟେଇକି ଜିନିଷଟା କରିପାରିବେ, because ସେଠି ବହୁତ ଏକ୍ସାଇଟିଂ ପ୍ରାଇଜେସ୍ ବି ଥାଏ, ଯେଉଁଟାକି ନେବା ପାଇଁ ତାଙ୍କର ଏତେ ବେଶୀ ଇଚ୍ଛା ହେଇଯିବ ଯେ ସେମାନେ ନିହାତି ଭାବରେ ସେଟା ଟ୍ରାଏ କରିବେ ନେବା ପାଇଁ। ଆଉ କେଉଁ ଭଳିଆ ସେ ଟ୍ରାଏ କରୁଛନ୍ତି ସେଟା ଆପଣ ଦେଖିଲେ ସେଇଠି ଜାଣିପାରିବେ ଯେ କେତେଟା ଇମ୍ପ୍ରୁଭମେଣ୍ଟ ଆପଣ ପିଲାମାନଙ୍କର ବ୍ରେନ୍ରେ ହେଉଛି। ମୁଁ ଭାବୁଛି ତ ଏମିତି ସବୁ ଜାଗାରେ ନେଇକି ଯିବାଟା ବହୁତ ନିହାତି ଦରକାର, କାହିଁକିନା ମୁଁ ମୋ ପିଲାକୁ ଟିକେ ଏଇଥିପାଇଁ ନେଇକି ଯାଇଥିଲି, କାହିଁକିନା ସେ ସବୁ ଗେମ୍ ତ ଖେଳି ପାରୁନଥିଲା, because ତାର ଏଜ୍ ହେଇନି ସେତିକି, because ତା ଏଜ୍ ମାତ୍ର 2 ଇୟର୍ସ। ସୋ ଏଇଠି ଦେଖନ୍ତୁ, ଏ ଯେଉଁ ବାଇକ୍ ଗେମ୍ସ ଅଛି, ତାପରେ ଏଗୁଡ଼ା ସବୁ ଓନ୍ଲି ଜଷ୍ଟ ଖାଲି ଫର୍ ଫନ୍ ସେ ଚଢ଼ିଥିଲା, ବଟ୍ ଏଇଟା ତା ପାଇଁ ନୁହେଁ। ତା ପାଇଁ ହେଉଛି ଏଇଟା। ଦେଖନ୍ତୁ, ଗୋଟେ ଗେମ୍ଟା ଅଛି ଯେଉଁଟାକି ଏଇ ଥ୍ରୁରୁ ଏ ଯେମିତି ଗୋଟେ ଆଙ୍କଲ୍ ଭଳିଆ ହେଇଛି ଏଇ ଜାଗାଟା, ଏଇଥିରୁ କ'ଣ ହେବ ନା ଏମିତି ଚକୋଲେଟ୍ସ ଗୁଡ଼ା ସେମାନେ ଏମିତି ଉଠେଇକି ଏଇ ଯେଉଁ ବକ୍ସଟା ଅଛି, ବକ୍ସରେ ପକାଇଦେଲେ ସେ ଚକୋଲେଟ୍ଟା ବାହାରି ଆସିବ। ଏଇସବୁ ଜିନିଷ ନେବା ପାଇଁ ହେଲେ ବି ଆପଣ ପିଲାମାନେ ନିହାତି ସେଠି ଟାଇମ୍ ସ୍ପେଣ୍ଡ କରିବାକୁ ଇଚ୍ଛା କରିବେ, ଆଉ ଆପଣମାନେ ବି ଟିକେ ରିଲାକ୍ସ ଫିଲ୍ ବି କରିପାରିବେ। ସେଇଭଳିଆ ଗେମ୍ ସବୁ ସେଥିରେ ଅଛି। ଆଉ ଜାଗାଟାକୁ ଏତେ ଆକର୍ଷିତ କରିଛନ୍ତି, ମାନେ ବହୁତ ଆଖି ଦୃଷ୍ଟିଆ କରିଛନ୍ତି, ତାକି ପିଲାମାନେ ସେଠୁ ଆସିବା ପାଇଁ ଜମା ବି ଇଚ୍ଛା କରିବେନି। ଆଉ ମୁଁ ତ ଭାବୁଛି ଆପଣ ଏମିତି ଏମିତି ଜାଗାକୁ ଆଟଲିଷ୍ଟ ମନ୍ଥଲି ୱାନ୍ସ ନେଇକି ଯିବା ଦରକାର ଅଛି। ଦେଖନ୍ତୁ, ବହୁତ ସାରା ଗେମ୍ ଅଛି, ଆଉ ବେଶୀ କିନ୍ତୁ ସେ ତା ଭିତରେ ଏତେ ଭିଡ଼ ନାହିଁ, ବଟ୍ ମଲ୍ଟା ଯେହେତୁ ସେଥିପାଇଁ ବହୁତ କ୍ରାଉଡ଼ି ଥିଲା। ସୋ ସେଥିପାଇଁ ମୁଁ ବହୁତ ନଏଜ୍ ହେଉଥିଲା, ନହେଲେ ମୁଁ ଆପଣଙ୍କ ସହିତ ସିଧାସଳଖ କଥା ହେଇଥିଲି, ବଟ୍ ସେଇଟା ଭଲସେ ଶୁଭୁନି ବୋଲିକି ମୋତେ ଭଏସ୍ ଓଭର୍ କରିବା ପାଇଁ ପଡ଼ିଲା। ଦେଖନ୍ତୁ, ଏଇଠି କେତେ ପିଲାମାନେ ସେ ଜାଗାକୁ ଖାଲି ଯାଉଛନ୍ତି, because ସେ ପ୍ଲେସ୍ଟା ହିଁ ସେମିତି ହେଇଛି। ଆଫ୍ଟର that ମୁଁ ଏଇଠି ଆପଣଙ୍କୁ ଏହା କହୁଛି ଯେ ଯଦି ଆପଣମାନଙ୍କୁ ଏବେ ଯାଏଁ ମୋ ବ୍ଲଗ୍ଟା ଭଲ ଲାଗୁଥାଏ, ତାହେଲେ ନିହାତି ଭାବରେ ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ ଭିଡ଼ିଓଟା ଆପଣମାନଙ୍କର ପରିଜନଙ୍କ ସହିତ। ଆଉ ଯଦି ଭିଡ଼ିଓଟା ଏବେ ଯାଏଁ ଭଲ ଲାଗୁଛି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ। ତାହେଲେ ଆଗକୁ ଆସିବା ଭିଡ଼ିଓ ଗୁଡ଼ା ଆଉ ଯେଉଁ ଭିଡ଼ିଓ ଗୁଡ଼ା ମୁଁ ଆଗକୁ ଅଲରେଡ଼ି ଅପଲୋଡ଼ କରିଦେଇଛି, ସେଗୁଡ଼ା ବି ଆପଣ ଟ୍ରାଏ କରିକି ଦେଖିପାରିବେ। ଯଦି ଭଲ ଲାଗେ, ତାହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରନ୍ତି। ଏଇ ଗେମ୍ସ ଗୁଡ଼ାର କ'ଣ କ୍ରାଇଟେରିଆ ଅଛି ମୁଁ ତ ଜାଣିନି, କାହିଁକିନା ମୋ ପିଲା ଏଇଟା ଖେଳିପାରିବେନି, ବହୁତ ଟିକେ ବଡ଼ ପିଲାମାନଙ୍କ ପାଇଁ। ଦେଖନ୍ତୁ, କେତେ ସବୁ ପ୍ରାଇଜେସ୍ ଅଛି, ସେ ପ୍ରାଇଜେସ୍ ଗୁଡ଼ା ଆରାମସେ ଜିତିପାରିବେ ଯଦି ଆପଣମାନେ ସେ ଗେମ୍ ଗୁଡ଼ା ଖେଳିପାରିବେ। ବଟ୍ ମୁଁ ଆପଣଙ୍କୁ କହିବି, ଏମିତି ଗୋଟେ ଜାଗା ଯିବାଟା ନିହାତି ଦରକାର। ଏଇଟା ଭୁବନେଶ୍ୱର ପୁରା ବିଚ ବିଚ୍ ଯେଉଁ କଳ୍ପନା ସ୍କୋୟାର ଅଛି, ସେଠି ଅଛି। ମୁଁ ଆଶା କରୁଛି ଛୋଟ ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗୁଥିବ। ନମସ୍କାର।